ଧୋକା, ଏହା ଜୀବନର ଗଭୀର ଦୁଃଖ ଓ ଦୃଷ୍ଟିକୋଣର ଆଧାର। ଯେତେବେଳେ ଆମେ କାହାକୁ ଆପଣାର ଭାବେ ଗ୍ରହଣ କରୁଛୁ, ସେ ଯଦି ଆମକୁ ଧୋକା ଦେଇଥାଏ, ତାହାର ପରିଣାମ ଅସହାୟତା ଓ ବିଶ୍ୱାସର ଭଙ୍ଗ ହୁଏ। ଯେଉଁଠି ନିଜର ଜାଗା ନାହିଁ, ସେଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ, ସେଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ, ସେଠି ସମ୍ପର୍କ କାହିଁକି? ପ୍ରେମ ଯେବେ ନୂଆ ନୂଆ ହୁଏ, କିଛି ମଣିଷ କୁହନ୍ତି, ତୁମ ପାଇଁ ଜୀବନ ଦେଇଦେବି। ଆଉ ଯେତେବେଳେ ସେଇ ପ୍ରେମ ପୁରୁଣା ହୋଇଯିବ ନା, ସେତେବେଳେ ସେଇ ପ୍ରେମ ହିଁ କହିବ, ମୋ ପାଖରେ ସମୟ ନାହିଁ। ନିଜ ମନର ବହିକୁ ଏମିତି ଲୋକ ପାଖରେ ଖୋଲନ୍ତୁ, ଯିଏ ଥରେ ପଢ଼ିଲେ ସବୁଦିନ ପାଇଁ ବୁଝିପାରିବେ। ନିଜ ପକ୍ଷରୁ କଥା ହେବା ଥରେ ବନ୍ଦ କରି ଦେଖ, ଦେଖିବେ ଅନେକ ଆପଣାର ପର ହେଇଯିବେ। ସତରେ କେହି କାହାର ନୁହେଁ। ଏଠି ସମସ୍ତେ ଲଭ୍ କରିବାକୁ ପସନ୍ଦ କରନ୍ତି, ହେଲେ ଲାଇଫ୍ ଟାଇମ୍ ନୁହେଁ, ଟାଇମ୍ ପାସ୍। ଏ ଆଖିର ନଜରଟା ବି ବଡ଼ ଅଜବ, ତାଙ୍କୁ ହିଁ ଖୋଜେ ଯିଏ ଅଣଦେଖା କରିଥାଏ। ସରଳ ହୃଦୟ ମଣିଷଟି ସବୁବେଳେ ଧୋକା ଖାଇଥାଏ, କାରଣ ସେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିନେଇଥାଏ। ମୋର ଏବେ ବି ମନେ ଅଛି, କେହି ଜଣେ କହିଥିଲା ମୋତେ ମିଛରେ, ସାରା ଜୀବନ ରହିବି ତମ ସାଥିରେ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୂରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ପାଣି ଯେତେ ସଫା ହେଉଥାଉ ନା କାହିଁକି, ଯଦି ପାଣି ରଖିଥିବା ପାତ୍ର ସଫା ନଥାଏ, ତେବେ ସେ ପାଣିର ମୂଲ୍ୟ କିଛି ରହେନା। ଠିକ୍ ସେହିପରି ମଣିଷ ଯେତେ ସୁନ୍ଦର ହେଉଥାଉ ନା କାହିଁକି, ଯଦି ତା'ର ଚରିତ୍ର ଠିକ୍ ନଥାଏ, ତେବେ ସେ ମଣିଷର ବି କିଛି ମୂଲ୍ୟ ରହେନି। ତାକୁ ବୁଝେଇଲେ ସେ ବୁଝିବ ଯିଏ ରାଗିଥିବ କିମ୍ବା ଅଭିମାନ କରିଥିବ। ଯିଏ ବଦଳି ଯାଇଛି, ତାକୁ ଯେତେ ବୁଝେଇଲେ ସେ ଆଉ କେବେ ବୁଝିବ ନାହିଁ। ସମ୍ପର୍କ ଭିତରେ ଯଦି ଜିଦ୍ ଆସିଯାଏ, ସେତେବେଳେ ଜିତିଯାଆନ୍ତି ଦୁଇ ଜଣ, କେବଳ ହାରିଯାଏ ସମ୍ପର୍କଟା। ବେଳେବେଳେ ଏମିତି କିଛି କଥା ପାଇଁ ଏ ଆଖିରୁ ଲୁହ ଝରେ, କାରଣ ନା କାହାକୁ କହିହୁଏ, ନା ଲୁହ ଲୁଚେଇ ରହିହୁଏ। କାଶ୍ ଏମିତି ଜଣେ ମିଳନ୍ତା, ଯିଏ ବିଲକୁଲ ଆଇନା ଭଳି ହୁଅନ୍ତା, ହସନ୍ତା ବି ସାଙ୍ଗରେ ଆଉ କାନ୍ଦନ୍ତା ବି ସାଙ୍ଗରେ। ମିଛ ପ୍ରେମ କରୁଥିବା ଝିଅଠୁ ଏହି ୫ଟି ସଂକେତ ମିଳିଥାଏ। ପଏଣ୍ଟ ନମ୍ବର 1, ତୁମଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରେ, କାରଣ ଧୋକାବାଜ ଝିଅକୁ ଭଲ ପାଉଥିବା ଜଣେ ମଣିଷ ଦରକାର ନଥାଏ, ତାକୁ ତ ହଜାର ଜଣଙ୍କ ସହ ଟାଇମ୍ ପାସ୍ କରିବାକୁ ଭଲ ଲାଗେ। ପଏଣ୍ଟ ନମ୍ବର 2, ସେ ତୁମର କେବେ ବି ଇଜ୍ଜତ କରିନଥାଏ। ସେ ତୁମର ଛୋଟ ଛୋଟ ଭୁଲକୁ ଧରି ତୁମ ସହ ଝଗଡ଼ା କରିବା ଆରମ୍ଭ କରିଦିଏ, କାହିଁକି ନା ସେ ତୁମ ସହ ରହି ରହି ବୋରିଂ ହେଇଗଲାଣି। ପଏଣ୍ଟ ନମ୍ବର 3, ଧୋକାବାଜ ଝିଅ କେବେ ବି ଦାମୀ ହୃଦୟର ମୂଲ୍ୟ ବୁଝେନି। ସେ କେବଳ ଦାମୀ ଉପହାରକୁ ନେଇ ତୁମକୁ ମିଛି ମିଛିକା ଭଲ ପାଇବା ଆରମ୍ଭ କରିଦିଏ। ପଏଣ୍ଟ ନମ୍ବର 4, ଧୋକାବାଜ ଝିଅ କେବଳ ତୁମ ସହ ତାର ସ୍ୱାର୍ଥ ପାଇଁ ରହିଥାଏ, ସେ ଶାରୀରିକ ସମ୍ପର୍କ ହେଉ କି ପଇସା। ପଏଣ୍ଟ ନମ୍ବର 5, ସେ ତୁମର ଇଜ୍ଜତ କରେ। ସେ ତୁମର ଇଜ୍ଜତ ସେତେବେଳେ କରେ, ତୁମେ ଯେ ପର୍ଯ୍ୟନ୍ତ ତାକୁ ଦାମୀ ଦାମୀ ଜିନିଷ ଦେଉଥିବ। ଲୋକଙ୍କ ସହ ମିଶି ଗୋଟିଏ କଥା ଜୀବନରେ ଶିଖିଲି ଯେ ତମେ ତାକୁ ଯେତେ ଇମ୍ପୋର୍ଟାଣ୍ଟ ଦିଅ, ପ୍ରତିବଦଳରେ ସେମାନେ କେବଳ ଶସ୍ତା ଭାବି ଭାବନା ସହ ଖେଳିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏହିଭଳି କିଛି ନୂଆ କଥା ଶିଖିବା ପାଇଁ।